अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ପଢାପଢି କଣ ଚାଲିଛି ଏବେ?
ଫିଫ୍ଥ କ୍ଲାସ୍ ବା।
ପାଠ ପଢିବାକୁ ଭଲ ଲାଗେ? କାହିଁକି ଭଲ ଲାଗେ? ପାଠ ପଢିଲେ କଣ ହବ?
ପାଠ ପଢ଼ିଲେ ବଡ଼ ହେଲେ ଗୋଟେ ଡକ୍ଟର ହେବି।
ଡକ୍ଟର ହବ? କଣ ପାଇଁ ଡକ୍ଟର ହବ?
କାହିଁକି ନା ମୋ ବାପା ବି SCB ମେଡ଼ିକାଲରେ ଡାଟା ଏଣ୍ଟ୍ରି ଅପରେଟର ଅଛନ୍ତି, ଆଉ ମୋ ମାମା ବି ମେଡ଼ିସିନ ଲାଇନ୍ର। ଆଉ ମୁଁ ବି ବଡ଼ ହେଲେ ମୁଁ ବି ଭାବେ କି ଯେ ମୋ ମାମା ବାପା ତ ମିଶିଲେଣି ଏଇଥିରେ, ତେବେ ମୁଁ ବି ବଡ଼ ହେଲେ ଗୋଟେ ଡକ୍ଟର ହେବି।
ଆଚ୍ଛା, ଡକ୍ଟର ହବା ପାଇଁ କି ହେଲେ ସବୁ କଣ କରିବାକୁ ପଡେ? କଣ କଣ ସବୁ ଜାଣିବା ଦରକାର?
ଡକ୍ଟର ହେଲେ ରୋଗୀଙ୍କର ସେବା କରିବାକୁ ପଡ଼େ। ରୋଗୀଙ୍କୁ କେବେ ଅସୁବିଧାରେ ପକେଇବାନି ଆମେ। ଯଦି ଆମ ଆଖି ଆଗରେ କିଛି ଦୁର୍ଘଟଣା କି କିଛି ବି ଘଟିଯାଏ, ସେଇଠି ଆମକୁ ହେଲ୍ପ କରିବାକୁ ପଡ଼ିବ।
ୱାଓ, କେତେ ସୁନ୍ଦର! କିଏ ଶିଖେଇଛି ଏ କଥା?
ମନରୁ କହୁଛି।
ନିଜେ ନିଜେ? ଆରେ ବା, ସାବାସ! ତମେ ଭଲ ପାଠ ପଢୁଛ, ଡକ୍ଟର ହବାକୁ ଚାହୁଁଛ, ତ ତମେ ମତେ ଗୋଟେ କଥା କହ, ତମର କେତେ ଫ୍ରେଣ୍ଡସ୍ ଅଛନ୍ତି?
ମୋର ବହୁତ ଫ୍ରେଣ୍ଡସ୍ ଅଛନ୍ତି।
ବହୁତ ଲାଇକ୍?
ମାନେ 22-23 ଜଣ ଭଳିଆ ଫ୍ରେଣ୍ଡ।
ବାବା, ବେଷ୍ଟ ଫ୍ରେଣ୍ଡ କେଇଟା?
ବେଷ୍ଟ ଫ୍ରେଣ୍ଡ ଗୋଟେ।
ଗୋଟେ। ଯାହା ହଉ, ସେ ସେଇ ବେଷ୍ଟ ଫ୍ରେଣ୍ଡଙ୍କ କଥା ପଚାରୁଛି। ସିଏ କିଏ? ତାଙ୍କ ନାଁ କଣ ସେ ବେଷ୍ଟ ଫ୍ରେଣ୍ଡଙ୍କର?
ସଂଘମିତ୍ରା।
ସଂଘମିତ୍ରା କାହିଁକି ତମର ବେଷ୍ଟ ଫ୍ରେଣ୍ଡ?
ସିଏ ଫାଷ୍ଟ ଆମର ଦେଖା ହେଇଥିଲା ସ୍କୁଲରେ, ଅନଲାଇନ୍ କ୍ଲାସ୍ ଚାଲିଥିଲା। ଫାଷ୍ଟ ଯେତେବେଳେ କରୋନା ଚାଲିଥିଲା ସେତେବେଳକୁ ସେ ସେତେବେଳକୁ ମାନେ ମିସ୍ ମାନେ କହିଥିଲେ କି ମାସ୍କ ପିନ୍ଧିକି ଆସିବ। ମାସ୍କ ପିନ୍ଧିକି ଯାଇଥିଲୁ ସବୁ। ସିଏ ମୋ ପାଖରେ ବସିଥିଲା। ମୁଁ କହିଲି କି ତୁ ମୋ ପାଖରେ କ'ଣ ପାଇଁ ବଇଛୁ? କହିଲା ତୁ ମୋ ସାଙ୍ଗ ହବୁ? ମୁଁ କହିଲି ହଁ, ମୁଁ ତୋ ସାଙ୍ଗ ହେବି। ସେଇଠୁ କହିଲା ସେମିତି କଥା ହେଇ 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 ପୁରା ବେଷ୍ଟ ଫ୍ରେଣ୍ଡ ହେଇଗଲା।
ମାନେ କାହିଁକି ବସୁଛୁ ଏକାଥରକେ ବେଷ୍ଟ ଫ୍ରେଣ୍ଡ ଆଡକୁ କଥା ପଳେଇଲା। ହଁ, ବଢିଆ।
କାଲି ଆମର ଲିପି ଦିଦି, କାଲି ହିଁ ଆମର ଝଗଡ଼ା ହେଇଯାଇଛି।
ଆଲୁ ଆଲୁ, ମାନେ ତମର ଫ୍ରେଣ୍ଡଙ୍କ ସହିତ ଝଗଡା ହେଇଯାଇଛି ତମର? କଣ ପାଇଁ?
ମୁଁ ତାକୁ କଲ୍ କଲି କି ଯେ ମୁଁ ଯାଉଛି ଦିଦି ନମ୍ବର ୱାନ୍ ଶୋ, ମୋର କାଲି ଅଡ଼ିସନ୍ ଅଛି। ସେଠୁ ସେ କହୁଛି ମୋତେ ଏଇଟା ସାଂସ୍କ୍ରିଟଟା ପଠେଇଦେଲୁ, ଗଣିତଟା ପଠେଇଦେଲୁ, ଇଂଲିଶଟା ପଠେଇଦେଲୁ। ମୁଁ କହିଲି ତୁ କ'ଣ ପାଇଁ ମୋ ସାଙ୍ଗ ହଉଛୁ କହିଲୁ? ତୁ ଯଦି ମୁଁ ତତେ କଲ୍ କରିଛି ଗୋଟେ ମାନେ ଇଣ୍ଟରେଷ୍ଟିଂ କଥାଟା କହିବା ପାଇଁ, ଗୋଟେ ସରପ୍ରାଇଜ ଦେବା ପାଇଁ, ତୁ ମତେ କହୁଛୁ ପାଠ ପାଠ ପାଠ।
ଗୁଡ୍ ନ୍ୟୁଜ୍ ଦବା ପାଇଁ କି? ହଁ,
ରହ, ମୋ ପାଠଟା ମାସ ମୁଁ ପଢିବିନି।
ଏଇ କଥା ପାଇଁ ଝଗଡା ହେଲା? ଆରେ ଆରେ, ତାପରେ ସିଏ କଣ କହିଲେ?
ସେ କହିଲା କି ତୁ ମୋ ସାଙ୍ଗ ହନି ଜମାରୁ, ତୁ ଯା ଏଠୁ, ମୁଁ ଆଉ ତୋ ସାଙ୍ଗ ହେବିନି କି ବେଷ୍ଟ ଫ୍ରେଣ୍ଡ ବି, ଆଜି ତୋ ସାଙ୍ଗ ହେବିନି ମୁଁ।
ଏମିତି କହିଲେ?
ମୁଁ ସେଇଠୁ ତାକୁ ବହୁତ ଶୋଧିଲି।
କଣ ବୋଲି ଶୋଧିଲ?
ମୁଁ କହିଲି କି ତୁ ମତେ ଏମିତି କହିଲୁ, ମୁଁ ତତେ ସବୁବେଳେ, ମୁଁ ତ ତତେ କହିନଥିଲି, ତୁ ତୋ ଆଡୁ ବେଷ୍ଟ ଫ୍ରେଣ୍ଡର ୱିଶ୍ ମାଗିଲୁ ମତେ, ଆଉ ତୁ ଆଇଲୁ, ଆଉ ଚାଲ ଏଠୁ, ମୁଁ ବି ତୋ ସାଙ୍ଗରେ କଥା ହେବିନି।
ତୋ ଭଳିଆ ବହୁତ ବେଷ୍ଟ ଫ୍ରେଣ୍ଡ ଦେଖିଛି। ଏ ଖତରନାକ ଧମକା ପୁରା। ମାନେ ତମେ ମେସେଜ ଫେସେଜ ଦିଆ ନିଆ ବି ହଉନ?
ସବୁଦିନ ଚାଲିଥିଲା, କାଲି ଝଗଡ଼ା ହେଇଛି, ଆଉ ଦିଆଯାଉନି।
ମାନେ ଆଗକୁ ଆଉ ପ୍ୟାଚଅପ୍ ବି ହବନି? ଝଗଡାଟା ମିଟି ହବନି? ମିଟି କଟିଟା ମିଟି ହବନି?
ନା, ଆଗକୁ ହେଇପାରେ।
ମାନେ ଚାନ୍ସେସ୍ ଅଛି। ତମେ ଜଲ୍ଦି ଦି ଜଣ ଯାକ ପୁଣି ଆଉଥରେ ମିଟି କରିକି ମିଶିଯାଅ, ଆମେ ଏଇଆ ହିଁ ଚାହିଁବା। ହେଲା, ଝଗଡା କରନି।
ମାନେ ସେ ଧର ଝଗଡ଼ା ହେଇଯିବ, ଗୋଟେ ସେକେଣ୍ଡ ବି ଲାଗିବନି ମିଶିବାକୁ, କିନ୍ତୁ କାଲିଠୁ ସେ ମତେ କଲ୍ ବି କରିବନି।
ତ ଦୁଇ ସାଙ୍ଗଙ୍କ ଭିତରେ ମୁଁ ଜମାରୁ ପଶିବିନି। ଯଦି ମୁଁ ପଶିବି, ବିନା କାରଣରେ ଦି ଜଣ ମିଶି ଯାଇଥିବେ, ଶୁଖିଲାରେ ମୁଁ ମାଡ଼ ଖାଇବି। ତ ମୁଁ ଭାଇ ସାଇଡ ହେଇକି ଅଛି, ତମେ ତମର ବୁଝାବୁଝି ହୁଅ, ହେଲା। ତଥାପି ସଂଘମିତ୍ରାଙ୍କୁ ମୁଁ କହିବି, ସଂଘମିତ୍ରା, ତମର ବେଷ୍ଟ ଫ୍ରେଣ୍ଡ ତମକୁ ମିସ୍ କରୁଛନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।